ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମରୁ ବାଦ୍ ପଡିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ତେବେ ସୂଚନା ଅନୁସାରେ, ଗତ ବର୍ଷ ଟି-20 ବିଶ୍ୱକପ୍ ଜିତିବା ମାତ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଅବସର ନେଇଯାଇଥିଲେ। ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ସେମାନେ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଥିଲେ। ଦୁଇଟି ଫର୍ମାଟରୁ ଅବସର ନେବା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏବେ ଆନ୍ତର୍ଜାତୀୟ କ୍ରିକେଟରେ କେବଳ ଏକଦିବସୀୟ ଫର୍ମାଟରେ ସକ୍ରିୟ ଅଛନ୍ତି। କିନ୍ତୁ ସେମାନେ ଏହି ଫର୍ମାଟରେ କେତେ ଦିନ ଖେଳିପାରିବେ, ସେ ବିଷୟରେ ଏକ ପ୍ରଶ୍ନ ଉଠୁଛି। ଏହି ସମୟରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଡ୍ରିମ୍ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରୁ ସେ ଏହି ଉଭୟ କ୍ରିକେଟରଙ୍କୁ ବାଦ୍ ଦେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ତାଙ୍କର ଟି-20 ଡ୍ରିମ୍ ଟିମ୍ ତିଆରି କରିଛନ୍ତି, ଯେଉଁଥିରେ ସେ 11 ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି। କିନ୍ତୁ ତାଙ୍କ ଦଳ ବିଷୟରେ ସବୁଠାରୁ ବଡ଼ ଖବର ହେଉଛି ଯେ ଏଥିରେ ରୋହିତ ଏବଂ ବିରାଟଙ୍କ ନାମ ନାହିଁ। ବରୁଣ ଚକ୍ରବର୍ତ୍ତୀ ତାଙ୍କ ସ୍ୱପ୍ନର ଟି-20 ଦଳରୁ ଉଭୟଙ୍କୁ ବାହାର କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ସେହି ଖେଳାଳିମାନଙ୍କୁ ନେଇ ଏହି ଦଳ ତିଆରି କରିଛନ୍ତି, ଯେଉଁମାନଙ୍କ ସହିତ ସେ ଖେଳିଛନ୍ତି। ଏବେ ବରୁଣ ରୋହିତ ଏବଂ ବିରାଟଙ୍କ ସହିତ ବହୁତ ଖେଳୁଛନ୍ତି। କିନ୍ତୁ ତଥାପି ସେ ଉଭୟଙ୍କୁ ଦଳରେ ସ୍ଥାନ ଦେଇ ନାହାନ୍ତି। ବରୁଣ ଚକ୍ରବର୍ତ୍ତୀ ଯେଉଁ ସ୍ୱପ୍ନ ଦଳ ବାଛିଛନ୍ତି, ତାହା କେବଳ ଭାରତୀୟ ଖେଳାଳିଙ୍କ ଦ୍ୱାରା ଗଠିତ ନୁହେଁ, ବରଂ ଏଥିରେ ସେହି ବିଦେଶୀ ଖେଳାଳିମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାଙ୍କ ସହିତ କିମ୍ବା ଯାହାଙ୍କ ବିରୁଦ୍ଧରେ ସେ ଖେଳୁଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କ ସ୍ୱପ୍ନ ଦଳରେ ଥିବା 11 ଜଣ ଖେଳାଳିଙ୍କ ମଧ୍ୟରୁ ତିନି ଜଣ ଭାରତର। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଦ୍ୱିତୀୟ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ ତୃତୀୟ ଭାରତୀୟ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା।